ସମସ୍ତଙ୍କ ଘରକୁ ପିଇବା ପାଣି ଯୋଗାଇବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବସୁଧା ଯୋଜନାରେ ଘରକୁ ଘର ପାନୀୟ ଜଳର ସୁବିଧା ପାଇଁ ଗାଁକୁ ଗାଁ ବସୁଧା ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ବାଉତିବେଡ଼ା ଗ୍ରାମ ପଞ୍ଚାୟତରେ ଥିବା ଚଟାଣୀ ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତ 6 ମାସ ହେବ ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ ଏକ ବସୁଧା ଜଳ ପାଇଁ ଟାଙ୍କି ତିଆରି ଚାଲିଥିବା ସମୟରେ ଏହି କାର୍ଯ୍ୟରେ ସମ୍ପୃକ୍ତ ଥିବା ଏକ ବ୍ୟକ୍ତି ଗୋରୁ ମହିଷାଣୀ ଥାନା ଅଞ୍ଚଳର ଶୈଳେଶ ନନ୍ଦ ପିତା କାମ ସାଇଡ୍ରୁ ଗତ 19/8ରେ ଏକ ଜେନେରେଟର, କଟର ମେସିନ, 8 ଏମ୍ ରଡ୍ ବଣ୍ଡଲକୁ ଚୋରି କରି OD 11 A 1451 number ଏକ ପିକଅପ୍ ଗାଡ଼ିରେ ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ କୁଲେଇଶିଳା ପଞ୍ଚାୟତ ଅଞ୍ଚଳରେ ଲୁଚାଇ ରଖିଥିଲେ। ଏହାକୁ ନେଇ ନାରାୟଣଗିରି ନାମକ ବ୍ୟକ୍ତି ବିଶୋଇ ଥାନାରେ ଚୋରି ନେଇ 19/8 ଲିଖିତ ଅଭିଯୋଗ କରିଥିଲେ। ବିଶୋଇ ଥାନାର ଅଧିକାରୀ ମିନି ଭୋଇ ଥାନାରେ ଏହାକୁ ନେଇ ମାମଲା ରୁଜୁ କରି ତଦନ୍ତକୁ ଜୋରଦାର କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ବିଶୋଇ ପୋଲିସ ଏବଂ ଗୋରୁ ମହିଷାଣୀ ପୋଲିସ ସୋମବାର ରାତି ସମୟରେ ମିଳିତ ଭାବେ ଚଢ଼ାଉ କରି 6 ଜଣ ଯୁବକଙ୍କୁ ଗିରଫ କରିବା ସହିତ ଚୋରି ହୋଇଥିବା ଜିନିଷକୁ ଜବତ କରିଛି ବିଶୋଇ ପୋଲିସ। ଯୁବକମାନେ ହେଲେ ଗୋରୁ ମହିଷାଣୀ ଥାନା ଅଞ୍ଚଳର ସୁଦର୍ଶନପୁର ଗାଁର ଶୈଳେଶ ନନ୍ଦ, ପ୍ରଣେଶ ମଣ୍ଡଳ, ଦୁଷ୍ମନ୍ତ ପାଲ, ଶେଖ ଅରମାନ, ବିକାଶ ମୁଣ୍ଡା ଏବଂ ଦେଶ ଦାସ। ସମସ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରୁଛି। ହେଲେ ଘଟଣାର ସମ୍ପୃକ୍ତ ମୁଖ୍ୟ ଶୈଳେଶ ନନ୍ଦ କହିଥିଲେ, ଆମେ ନିରୀହ ଏବଂ ଗରିବ। ପାଣି ଟାଙ୍କି ନିର୍ମାଣର ଠିକାଦାର ମୁନା ମାଝୀ ଆମ କାମର ପ୍ରାପ୍ୟ ନ ଦେଇ ବାରମ୍ବାର ହଇରାଣ ହରକତ କରିବା ଫଳରେ ମୁଁ ପ୍ରତିଶୋଧ ପରାୟଣ ହୋଇଥିଲି। ଦିନକୁ 700 ଟଙ୍କା ଦେବ କହି 550 ଟଙ୍କା ଦେଉଥିଲା। 3 ମାସରୁ ଅଧିକ ହେଲା ଟଙ୍କା ଦେଇନାହିଁ। ଫୋନ୍ କଲେ ମୋ ନମ୍ବରକୁ ବନ୍ଦ କରିଦେଇଛି। ଏହି ଘଟଣାକୁ ନେଇ ଗୋରୁ ମହିଷାଣୀରେ ଖଟି ଖଟିରେ ଚର୍ଚ୍ଚା ଧରିଛି ଏବଂ ତାଜା ଖବରଟି ମୋବାଇଲକୁ ମୋବାଇଲ ଭାଇରାଲ ହେଉଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।